ସୁବୋଧ?
ସେଇଟା ଏଇ କପଲ ଡ୍ୟାନ୍ସ କରିଲେ ସମାଧାନ ହେଇଯିବନି। ମୁଁ ଲୋକଙ୍କ ଆଗରେ ଦେଖେଇବାକୁ ଚାହେଁନି ଯେ ଆମେ ବହୁତ ଭଲରେ ଅଛୁ, ତାର କୌଣସି ପ୍ରୟୋଜନ ନାହିଁ। ମୁଁ କେବେ ବି ଦେଖେଇ ହବାରେ ବିଶ୍ୱାସ କରେ ନାହିଁ। ଏ କଥା ଭଲ ଭାବରେ ମନେ ରଖ।
ଦେଖ, ପ୍ରଥମେ ଡାହାଣ ଦିଗ, ବାମ ପଟ, ଡାହାଣ ଦିଗ, ବାମ ପଟ, ଚାରିଥର କର।
ହଁ, ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ, ବାଁ ପଟେ। 1 2
1, 2,
2 3
3
3,
4,
4,
4।
ରିଲାକ୍ସ। ହଁ,
1
1,
1 2
2
3, 4।
3 4। ହଁ, ଠିକ ଅଛି।
ଠିକ ଅଛି। କିନ୍ତୁ ମତେ ଗୋଟେ କଥା କୁହ ତ, ମାନେ ମୁଁ ଏବେ ନାଚ ଶିଖି କଣ କରିବି? ତୋ ବାବା ହିଁ ତ ନାହାନ୍ତି।
ଓଫୋ, ବାବା ଯଦି ହଠାତ୍ ହସ୍ପିଟାଲରୁ ଚାଲି ଆସିବେ ତାହେଲେ? ତମେ ଏବେ ନାଚ ଶିଖିଯାଅ, ପରେ ଶିଖେଇଦବ ବାବାଙ୍କୁ।
ତୋ ବାବାଙ୍କର ଯଦି କାମ ଶେଷ ନ ହୁଏ ସେତେବେଳେ?
ପିସି, ତମେ ବେକାରଟାରେ ଚିନ୍ତା କରୁଛ। ଦେଖିବ, ପିସା ଏକଦମ ଠିକ ସମୟରେ ଚାଲି ଆସିବେ।
ପିସିମା, ଟିକେ ଶୁଣ ନା,
ହଁ ହଁ, କହ।
ତମେ ଟିକେ ମୋ ସାଙ୍ଗରେ ସିଆଡ଼େ ଚାଲ ନା।
ନା ନା, ମା ଏବେ ଡ୍ୟାନ୍ସ ଷ୍ଟେପ୍ ଶିଖୁଛନ୍ତି, ଏବେ ଯାଇପାରିବେନି।
ଆଚ୍ଛା ହଉ, ଠିକ ଅଛି, ମୁଁ ଶୁଣିକି ଚାଲି ଆସୁଛି, ରହ, ଚାଲ।
କାହିଁକି? ମୁଁ ବି ଶୁଣିବି, ମତେ ବି କୁହ କଣ ହେଇଛି।
ଆଚ୍ଛା, ତମେ ମାନେ ଯାହା ଶୁଣିବା କଥା ଶୁଣିବ, ମୁଁ ଟିକେ ଆସୁଛି। ଏ ଶୁଭ, ଏ ଶୁଣିଲୁ ଟିକେ ମୋ କଥା?
ମୁଁ ତାହେଲେ କହିବି,
କୁହ।
ହଁ, କହ।
ବାବା ଆଉ ମାମାଙ୍କ ଭିତରେ ବହୁତ ଅଶାନ୍ତି ହଉଛି ନାଚ କରିବାକୁ ନେଇ।
ଅଶାନ୍ତି ହଉଛି ମାନେ? ଆଉ ତୁ କେମିତି ଜାଣିଲୁ କହିଲୁ ମିତୁଲ?
ତାଙ୍କ ରୁମ୍ ପଟେ ମୁଁ ଯାଉଥିଲି, ସେତିକି ବେଳେ ଶୁଣିଲି ବାବା ମାମାଙ୍କ ସାଥିରେ ନାଚ କରିବାକୁ ଚାହୁଁନାହାନ୍ତି। ଆଉ ମାମାଙ୍କର ବହୁତ ଇଚ୍ଛା ସେମାନେ ଦି ଜଣ ଏକା ସାଙ୍ଗରେ ନାଚ କରିବେ। କ'ଣ କରିବି କହିଲ? ମତେ ମାମାଙ୍କ ପାଇଁ ବହୁତ ଖରାପ ଲାଗୁଛି ପିସିମା।
କଣ କରିବା ତୁ କହିଲୁ? କଣ ଆଉ କରାଯିବ? ମାନେ ତୁ ତ ଜାଣିଛୁ ଭାଇ ଆଉ ଭାଉଜଙ୍କ ଭିତରେ ମଝିରେ ମଝିରେ ଏମିତି କଥା କଟାକଟି ହୁଏ।
ପିସିମା, ତମେ ଟିକେ ଯିବ ବାବାଙ୍କ ପାଖକୁ, ତାଙ୍କୁ ଯାଇ କହିବ ଯେ ସିଏ ଯେମିତି ମାମାଙ୍କ ସହିତ ନାଚ କରିବେ।
ହୁଁ, ମୁଁ
ହଁ।
ନା ନା, ମୁଁ ଏସବୁ ମ୍ୟାଟରରେ ମୁଣ୍ଡ ପୁରେଇ ପାରିବିନି।
ଏ ମା,
ଆଉ ସବୁଠୁ ବଡ଼ କଥା ହଉଛି ଭାଇ ମୋ କଥା ଜମା ବି ଶୁଣିବନି। ତୁ ଯା ନା ମିତୁଲ, ତୁ ଯାଇ କଥା ହ।
କ'ଣ ଯେ କହୁଛ ପିସିମା, ମୁଁ ଯିବି? ଏମିତିରେ ମୁଁ ତାଙ୍କ ଝିଅ ପରି ହେବି, ତାପରେ ପୁଣି ମୁଁ ତାଙ୍କର ବୋହୂ। ମୁଁ ଏମିତି କହିବାଟା କ'ଣ ବାବାଙ୍କୁ ଶୋଭା ପାଇବ?
ହାଇ ଦେଖ,
ତମେ ଯାଅ ନା। ମାମାଙ୍କର କିନ୍ତୁ ବହୁତ ଇଚ୍ଛା ଅଛି। ମୁଁ ଜାଣିଛି ନିଜ ଲୋକ ସହିତ ପୂଜା ଦିନରେ ସମୟ କାଟିବାଟା କେତେ ମୂଲ୍ୟବାନ, ଆଉ ସେଇଟା ନ ମିଳିଲେ କେତେ କଷ୍ଟ ଲାଗେ। ତମେ ବାବାଙ୍କ ପାଖକୁ ଯାଅ ନା ପିସିମା।
ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଜାଣିଛୁ ମାନେ କଣ ଜାଣିଛୁ ତୁ? ମାନେ ଇନ୍ଦ୍ର କଣ କହିଛି ଯେ ନାଚିବନି ବୋଲି ସେ?
ଉଫ୍ ବାବା, କ'ଣ ଯେ କହୁଛ ତମେ ପିସିମା, ଏସବୁ କଥା ଛାଡ଼ ନା। ତମେ ଆଗେ ଟିକେ ମାମାଙ୍କ କଥା ବୁଝ। ତମେ ଯାଅ ନା, ଟିକେ ବାବାଙ୍କ ପାଖକୁ ଯାଇ ବୁଝାଅ ନା, ସିଏ ଯେମିତି ମାମାଙ୍କ ସହିତ ନାଚ କରିବେ। ମାମାଙ୍କର ମନ ଖରାପ ମତେ ଭଲ ଲାଗୁନି।
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ସମସ୍ତଙ୍କ ବିଷୟରେ ତୁ କେତେ ଭାବୁଛୁ ମିତୁଲ।
ଏ ମା, ଭାବିବିନି? ତମ ସମସ୍ତଙ୍କୁ ନେଇ ତ ମୋର ସଂସାର ପିସିମା। ତମମାନଙ୍କ କଥା ଭାବିବିନି ତ ଆଉ କାହା କଥା ଭାବିବି?
କିନ୍ତୁ ମିତୁଲ, ତୁ ତ ଜାଣିଛୁ ତତେ ଭାଉଜ ଏମିତି କିଛି।
ଜାଣିଛି, ସେଥିରେ କ'ଣ ଅଛି? ମୁଁ ତ ମାମାଙ୍କୁ ଭଲ ପାଉଛି, ଆଉ ଯାହା ବି ହେଇଯାଉ ମାମା ହେଉଛନ୍ତି ଇନ୍ଦ୍ରବାବୁଙ୍କ ମା। ମାମା କଷ୍ଟ ପାଉଥିବାର ଦେଖିଲେ ମତେ ଭଲ ଲାଗୁନି ପିସିମା।
ରହ, ମୁଁ ଯାଇକି କଥା ହଉଛି।
ଭୋଳା ବାବା, ତମେ ଦେଖିବ ବାବା ଆଉ ମାମାଙ୍କ ଭିତରେ ଯେମିତି ସବୁକିଛି ଠିକ୍ ହେଇଯାଉ।
ଅର୍କ, ଏଇ ଡାନ୍ସ କମ୍ପିଟିସନର ଆଇଡିଆଟା କେତେ ବଢିଆ ନା?
Thank you.
ଆଚ୍ଛା, ତମେ ମୋ ସହିତ ଡାନ୍ସ କରିବ କମ୍ପିଟିସନରେ?
ସୃଷ୍ଟି, କ'ଣ ହେଇଛି କି ସକାଳେ ମୋ ପାଦଟା ମଚକି ଯାଇଛି, ମୁଁ ତମ ସହିତ ଡ୍ୟାନ୍ସ କରିପାରିବିନି। ଏକ୍ସକ୍ୟୁଜ ମି।
ବାহ, ତମ ପଞ୍ଜାବୀଟା ତ ବହୁତ ସୁନ୍ଦର ହେଇଛି। ଲାଲ କଲର ହଉଛି ମୋ ଫେଭରେଟ କଲର।
ମୋର ବି।
ଶୁଭ।
ପିଙ୍କି, ମୁଁ ତ ଜାଣିଛି ଏଇଟା ତମ ଫେଭରେଟ୍ କଲର, ସେଇଥିପାଇଁ ତ ମୁଁ ପିନ୍ଧିଛି। ତମେ ମତେ ନୋଟିସ୍ କଲ ପିଙ୍କି?
ତମେ ଜାଣିନ, ଏଇଟା ମୋର ଏଇ ପୂଜାର ସବୁଠୁ ଭଲ ଉପହାର।
ଏଇ ତ ଇନ୍ଦ୍ର ଭାଇ ଆସିଲେଣି। ଭାଇ କହୁଥିଲେ ଏବେ କପଲ ଡ୍ୟାନ୍ସ ଆରମ୍ଭ ହବ, ତମେ ରେଡି ଅଛ ତ?
ଆରେ
ହୁଁ, ନା।
ଆରେ ଚାଲ, ଶୀଘ୍ର ଶୀଘ୍ର ଚାଲ,
ହଁ, ରେଡି। ଏଇ ଚାଲ ଚାଲ ଚାଲ।
ମିତୁଲ ପୁଣି କୁଆଡ଼େ ପଳେଇଗଲେ? ତାଙ୍କ ମୁହଁରେ ମନା କରିଦେଲି ଡ୍ୟାନ୍ସ ପରଫର୍ମାନ୍ସ କରିବିନି ବୋଲି, ନିଶ୍ଚୟ ଖରାପ ଲାଗିଥିବ। ଉଫ୍, ତାଙ୍କୁ ତ କିଛି ବି କହିହବନି, ସବୁବେଳେ ଅଭିମାନ। ନିଶ୍ଚୟ ରାଗି କୋଉଠି ବସିଥିବେ। ଆପଣଙ୍କୁ ଜଣାଅଛି ଆପଣଙ୍କ ଗଳାର ହାରଟା ଖୋଲି ଯାଇଥିଲା? ମନଟା କୋଉଠି ଥିଲା ଆପଣଙ୍କର?
ନା ନା, ମାନେ
କଣ ନା ମାନେ କହୁଛନ୍ତି? ଏବେ ଯଦି ହାରଟା ଖସି ପଡ଼ି କୋଉଠି ହଜି ଯାଇଥାନ୍ତା ନା, ତାପରେ ତ ଆପଣ ସାରା ଘରଟା ଖୋଜିଥାନ୍ତେ। ହଁ, ସତରେ ମିତୁଲ, ଆପଣଙ୍କୁ ଜମା ପାରିହବନି।
ଭୋଳା ବାବା, ତାହେଲେ କ'ଣ ଇନ୍ଦ୍ରବାବୁ ମତେ ଧୀରେ ଧୀରେ ମାନି ନେଲେଣି? କେଜାଣି, ମୁଁ ହୁଏତ ଟିକେ ବେଶୀ ଭାବି ଦଉଛି।
Good evening ladies and gentlemen, ଏବେ ଆରମ୍ଭ ହେବାକୁ ଯାଉଛି କପଲ ଡ୍ୟାନ୍ସ ପରଫର୍ମାନ୍ସେସ୍। ଆଉ ପ୍ରଥମେ ପରଫର୍ମ କରିବେ କିଏ? ଆମର ଜେଜେ ଆଉ ଜେଜେମା। ତାଳି ମାର।
ପୁଣି ସେଇ ଆମ ପାଖରୁ?
କାଇଁ, ଅସୁବିଧା କଣ ଅଛି? ଚାଲ ନା, ଆମେ ଦି ଜଣ ମିଶି ଟିକେ ନାଚି ଆସିବା ସେଠି।
ଏଇ ହଉଛନ୍ତି ମୋ ବାବା।
ତମର ମତି ଭ୍ରମ ହେଲାଣି, ବୁଝିଲ?
ମତି ଭ୍ରମ ଆଜିଠୁ କଣ? ଆରେ ମୁଁ ତ ତୁମ ପ୍ରେମରେ କେବେଠୁ ମତି ଭ୍ରମ ହେଇକି ବୁଲୁଛି ପରା।
ଏ ସର୍ବନାଶ!
ଜେଜେ ଜେଜେମା ଜିନ୍ଦାବାଦ, ଜେଜେ ଜେଜେମା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆରେ, ଶୀଘ୍ର ଶୀଘ୍ର ଆରମ୍ଭ କର।
ଭଲ ହେଇଛି ତ?
ବାବା ମା, ଓ ବଢିଆ ନାଚିଲ।
ହଁ, ନାଚିବାକୁ ଏତେ ଇଚ୍ଛା ଥିଲା, ଥକି ପଡ଼ିଲ?
ଭଲ ହେଇଛି।
ହଁ, ପାଣି ଦେବି, ପିଇବ?
କାହିଁ ହେବିନି? ଆରେ ନାଇଁ ଥାଉ, ବସିଦେଲେ ଠିକ ହେଇଯିବି।
ଆହା,
ନାଚଟା କେମିତି ଥିଲା?
ମୋର କିଛି ହେଇନି, ମୁଁ ଠିକ ଅଛି।
ତମ ବୟସ ଟିକେ କମ ଅଛି ନା।
ଏମିତି କଥା କି? ଓ ଆଚ୍ଛା ଆଚ୍ଛା।
ଆରେ ବାପା, କହୁଥିଲି କି ତୁ ଆଉ ଭିଣେଇ ଭାଇ ନାଚିବନି?
କଟା ଘାରେ ଆଉ ଲୁଣ ଛିଟା ଦେଇନି ତ?
ଏଇ ଦେଖ।
ନା, ନାଚିବୁନି।
ଏବେ ତ ଜେଜେମା ଆଉ ଜେଜେଙ୍କର ଗୋଟେ ବଢିଆ ପରଫର୍ମାନ୍ସ ଆମେ ଦେଖିଲେ। ୟା ପରେ ଆମର ନେକ୍ସଟ।
ଦେବଯାନୀ, ଏଠିକି ଆସ।
ସୁବୋଧ, ତମେ?
ଆଶ୍ଚର୍ଯ୍ୟ ହଉଛ କାହିଁକି? ୟା ପରେ ତ ଆମର ଟର୍ନ, ଠିକ ନା?
ରୁହ, ମୁଁ ଗୀତଟା ଲଗାଉଛି।
କିରେ, କଣ ଦେଖୁଛୁ?
ପିଇସୀମା, ତମେ ପାରିଲ।
ମୋ କଥାରେ ତୋ ବାବା ରାଜି ହେଲେନି। ମୁଁ କହିଲି ତୁ ଚାହୁଁଛୁ, ତେଣୁ ରାଜି ହେଇଗଲେ।
ଆରେ ପୁଅ ତ ଭଲ ଜାଣିଦେଲା ରେ, ବଢିଆ ନାଚିଲା ତ।
Thank you Subodh, thanks.
Thanks ମତେ ନୁହେଁ, ସେଇ ଝିଅକୁ ଦିଅ। ଏଇ ଦୁଷ୍ଟ ଝିଅଟା କାଲି ଝରକା ଫାଙ୍କରେ ବାବା ମାଙ୍କର ଝଗଡ଼ା ଶୁଣି ଦେଇଥିଲା। ମିତୁଲ, ଏଠିକି ଆସ। ଏଇ ଝିଅଟା ବହୁତ ଭଲ ଦେବଯାନୀ। ସେ ଆମ ସମସ୍ତଙ୍କୁ ଏକ କରିବା ପାଇଁ ଆସିଛି। ତାକୁ ଭୁଲ ବୁଝନି। କଣ ହେଲା, ସମସ୍ତେ ଚୁପ୍ କାହିଁକି? ଆରେ ଅର୍କ, ଆରମ୍ଭ କର।
ତାହେଲେ ବନ୍ଧୁଗଣ, ଆମେ ଏବେ ଗୋଟେ ବିରଳ ଘଟଣାର ପୁରା ସାକ୍ଷୀ ହେଇକି ରହିଲେ। ଆମର ପରବର୍ତ୍ତୀ ପରଫର୍ମାନ୍ସ ତ ପିସି ଆଉ ପିସାଙ୍କର, କିନ୍ତୁ ପିସା ତ ଏଯାଏଁ ପହଞ୍ଚିଲେନି। ତାହେଲେ ପିସି, ତମେ କେମିତି ନାଚିବ?
ଏଇ, କଣ କରିବି ମାନେ? ହଁ, କଣ କରିବି ମାନେଟା ଆଚ୍ଛା, କି ମୁସ୍କିଲ, ତୋ ପିଇସା ନାହାନ୍ତି ତ କଣ ହେଇଗଲା? ମୋର ପାର୍ଟନର କଣ ଅଭାବ ଅଛି ନା କଣ? ଏଇ ତ ତୁ ଅଛୁ, ପିଙ୍କି, ସୃଷ୍ଟି, ଶୁଭ, ସର, କେତେ ପୁଅ ଝିଅ ଅଛନ୍ତି ମୋର। ଆଉ ସବୁଠୁ ବଡ କଥା ହେଲା ଏଇ ଯେ ମୋର ଗୁଲଗୁଲିଆ ଗୁଗଲି ସୋନା, ଆମେ ସମସ୍ତେ ମିଶି ନାଚିବା। କିରେ, ସେଠି ଛିଡା ହେଇ କଣ କରୁଛ? ଏଠିକି ଆସ, ନାଚିବାକୁ ହବ ଯା।
ଆଚ୍ଛା, ତାହେଲେ ମୁଁ ମ୍ୟୁଜିକଟା ଲଗାଉଛି। ହଁ।
ତମ ଫ୍ୟାମିଲିଟା ବହୁତ ହାପନିଂ ଇନ୍ଦ୍ର।
ହୁଁ, ଆଗରୁ ସେମିତି ନଥିଲା। ମିତୁଲ ଆସିବା ପରେ ସବୁକିଛି ଚେଞ୍ଜ ହେଇଯାଇଛି। ପ୍ରକୃତରେ ଜାଣିଛ, ମିତୁଲ ନିଜେ ହିଁ ଗୋଟେ ଉତ୍ସବ।
ଏବେ ଏହି ଉତ୍ସବ ବନ୍ଦ କରାଇବାର ସମୟ ଆସିଯାଇଛି।
ବାବା ବାବା ବାବା,
କଣ ହେଲା, କଣ ହେଲା, କଣ ହେଲା?
କଣ ହେଲା, ଧଇଁସଇଁ ହେଇଗଲୁ?
ମୁଁ ତ ପୁରା ଧଇଁସଇଁ ହେଇଗଲି ବାବା। ହଁ, ଏବେ କିନ୍ତୁ ବସନି ବସନି, ଏବେ ବି କାର୍ଯ୍ୟକ୍ରମ ଶେଷ ହେଇନି।
ଆରେ ଆହା, ହେଇନି
ହଁ, ଏବେ ନାଚିବେ ଆମର ଦି ପାର୍ଟନର ଅର୍କ ଆଉ ପିଙ୍କି।
କି? ଓ ବାବା,
ଏ ଅର୍କ,
ପିଙ୍କି।
ଯା ହଉ।
ଆଜା ଆଜା ମୁନ୍ନା, ଆଜା।
ଆରେ ବାପରେ, ଏମିତି ଶାଶୁ ମିଳିଛି ମାନେ ଏ ତ ଭାଗ୍ୟର କଥା।
ମୁଁ ନାଚିବିନି, ମତେ କିଛି ନାଚ ଜଣା ନାହିଁ। ପ୍ଲିଜ ମତେ ଛାଡ଼ିଦିଅ ଅର୍କ ଭାଇ।
ଆରେ ନା ନା ପିଙ୍କି, ତମେ ଟେନସନ ନିଅନି, ମୁଁ ଅଛି ନା। ଦେଖ, ଯୋଉ ଯୋଉ ଷ୍ଟେପ୍ ମୁଁ ସବୁ କରିବି, ତମେ ଖାଲି ସେଗୁଡ଼ାକୁ ଫଲୋ କରିବ, ଆଉ ଡରିବନି, ତମକୁ ପଡ଼ିବାକୁ ମୁଁ ଦେବିନି।
ଇଏ କଣ ଅର୍କ, ତମର ଗୋଡ଼ ବିନ୍ଧୁଥିଲା ନା?
ହଁ, ଥିଲା ତ, ବହୁତ ପାଦ ବିନ୍ଧୁଥିଲା, ହଠାତ୍ କମିଗଲା। ପିଙ୍କି, ଚାଲ।